ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବ। ପୁଣି ଥରେ ତମମାନଙ୍କୁ ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ welcome. ଆଜି ଆମେ ତମର ଓଡ଼ିଶା କନେଷ୍ଟବଳ ଡେ 2 ସିରିଜ ଆମେ ଦେଖିବା। ପିଲାମାନେ, ମୁଁ ତମର ଡେ 1ରେ ଓଡ଼ିଶା ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କରିଦେଇଥିଲି। ଆଜି ଆମେ ଡେ 2ରେ ଓଡ଼ିଶା ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ ଆସିବାର ଚାନ୍ସ ଅଛି, ଆମେ ଡିସ୍କସନ କରିବା। ପିଲାମାନେ, ମୁଁ ତମମାନଙ୍କୁ କହିଦଉଛି, ମୁଁ ତମର ଯେତିକ ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚନ ଆସିବ, ମୁଁ ତମମାନଙ୍କୁ ସେ ବିଷୟରେ ଡିସ୍କସନ କରେଇବି। ନୁହେଁ କି ମୁଁ ତମର ପୁରା ଫୁଲି ଓଡ଼ିଶା ହିଷ୍ଟ୍ରି ମୁଁ ତମକୁ ପଢେଇବି ଦେଲେ କିଛି ଲାଭ ହବନି। ତମର କିଛି ବି ସେଗୁଡା ଆସିବ ନାହିଁ। ଏତେ ଡେପ୍ଥ ଆମର ପଢିବାର ନାହିଁ। ତମର ଏକ୍ଜାମ ରିଲେଟେଡ କୋଉ କୋଉ ଟପିକ ଆସିବ, ସେଇ ବିଷୟରେ ଆମେ ଡିସ୍କସନ କରିବା ଆଜି। ନେକ୍ସଟ ଦେଖ ପିଲାମାନେ, ଆନସିଏଣ୍ଟ ନେମ୍ ଅଫ ଓଡ଼ିଶା। ଓଡ଼ିଶାର ସର୍ବପୁରାତନ ନାମ ଗୁଡ଼ିକ କଣ କଣ ସବୁ ଥିଲା ନା ତମର ପ୍ରଥମେ ଥିଲା କଳିଙ୍ଗ, ଦେନ୍ ଉତ୍କଳ, ତାପରେ ଓଡ୍ର ଆଉ ମହାକାନ୍ତ୍ରା, ଦେନ୍ ତମର କୋଶଳୀ। ପିଲାମାନେ, ଏଇ ନେମ୍ ଗୁଡ଼ିକ ଟିକେ ଭଲକିନା ମନେ ରଖିଥିବ। ନିହାତି ତମର ଏଇଠୁ ତମେ ଏକ୍ଜାମରେ ପାଇଯିବ। ଆଜି ଦେଖିବା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚନ ୟା ଭିତରୁ ଆସିବାର ଚାନ୍ସ ଅଛି। ଓଡ଼ିଶାର ମୌର୍ଯ୍ୟ ପିରିୟଡ କ୍ୟାପିଟାଲ କଣ ଥିଲା ରେ? କୋଶଳୀ। ନେକ୍ସଟ ଦେନ୍ ପିଲାମାନେ ଦେଖ କଣ ଅଛି। ନେକ୍ସଟ ଦେଖ ପିଲାମାନେ, କଳିଙ୍ଗ ୱାର। କଳିଙ୍ଗ ୱାର ପଢିବା ପୂର୍ବରୁ ଆମେ ତା ବିଷୟରେ ଟିକେ ସାରାଂଶ ଜାଣିନେବା। ପିଲାମାନେ, କଳିଙ୍ଗ ୱାର ତମେ ଯଦି ଦେଖିବା, ତମର 261 ବିସିରେ ହେଇଥିଲା। ତମର ଦୟା ନଦୀ ରିଭର ପାଖରେ ହେଇଥିଲା। କାହା କାହା ମଧ୍ୟରେ? ତମର ଅଶୋକ ଆଉ କଳିଙ୍ଗର ସେତେବେଳେ ରାଜା କିଏ ଥିଲେ? ଅନନ୍ତ ପଦ୍ମନାଭ ମଧ୍ୟରେ ହୋଇଥିଲା। ଫଳାଫଳ କଣ ହେଇଥିଲା ରେ ପିଲାମାନେ? ଅଶୋକ ସେଇ ଯୁଦ୍ଧରେ ୱିନ୍ କରିଥିଲେ। ତାପରେ ୱିନ୍ କଲା ପରେ ସେ ବହୁତ ଖୁସି ହୋଇ ତାଙ୍କ ରାଜ ଦରବାରରେ ଏକ ଶୁଭାରମ୍ଭର ଏକ ଆୟୋଜନ ଭୋଜିଭାତର କରିଥିଲେ। ସେଇ ଭୋଜିଭାତ କିମ୍ବା ଶୁଭାରମ୍ଭର ଆୟୋଜନରେ ଏକ ବୁଢୀ ଲୋକ ଆସି ପହଞ୍ଚିଥିଲା। ସେଇ ବୁଢୀ ଲୋକ ରାଜାଙ୍କୁ ପଚାରିଥିଲେ, "ହେ ରାଜନ, ତମେ ମୋ ପୁତ୍ରକୁ ଫେରାଇ ପାରିବ?" ସେଇଠୁ ଅଶୋକ କହିଥିଲେ, "ତମ ପୁତ୍ର କେଉଁଠି ଅଛି କି?" ସେଇଠୁ ସେ ମାଉସୀ ଜଣ, ସେଇ ବୁଢୀ ମାଉସୀ ଜଣ କଣ କହିଥିଲେ ନା, ଏଇ କଳିଙ୍ଗ ଯୁଦ୍ଧରେ ମୋ ପୁତ୍ର ନିଜର ଜୀବନ ହରେଇଛି। ସେଇଠୁ ଅଶୋକ କହିଥିଲେ, ଯୋଉ ଲୋକ ନିଜର ଜୀବନ ହରେଇ ଦେଇଛି, ମୁଁ ତାକୁ କୋଉଭଳି ଭାବରେ ବଞ୍ଚେଇ ପାରିବି? ସେଇଠୁ ସେଇ ବୁଢୀ ଲୋକ ଜଣକ ପ୍ରତି ଉତ୍ତରରେ କଣ କହୁଛି ରେ ନା, ଯଦି ତମେ ଜଣଙ୍କର ଜୀବନ ବଞ୍ଚେଇ ନ ପାରୁଛ, ତାହେଲେ ତା ଜୀବନ ନଉଛ କଣ ପାଇଁ? ଏହି କଥା ପଦଟି ତାକୁ ବହୁତ ମର୍ମାହତ କରିଥିଲା, ଯାହା ଫଳରେ ସିଏ କଣରେ ତମର ଚଣ୍ଡାଶୋକରୁ ଧର୍ମାଶୋକକୁ ଆପଣେଇ ନେଇଥିଲେ ଆଉ ସିଏ ବୁଦ୍ଧିଜିମ୍ ଧର୍ମ ଗ୍ରହଣ କରିଥିଲେ। କାହିଁକି ନା ଲକ୍ଷ ଲକ୍ଷ ସୈନିକ ଯେତେବେଳେ ଦେହ ତ୍ୟାଗ କରିଥିଲେ ଆଉ ଲକ୍ଷ ଲକ୍ଷ ସୈନିକ ଯେତେବେଳେ ଇଞ୍ଜର୍ଡ ହେଇଥିଲେ, ତାଙ୍କୁ ବହୁତ ମର୍ମାହତ କରିଥିଲା, ଯାହା ଫଳରେ ସିଏ ଚଣ୍ଡାଶୋକରୁ ଧର୍ମାଶୋକକୁ ଆପଣେଇ ନେଇଥିଲେ। ବର୍ତ୍ତମାନ ପିଲାମାନେ ଏଠି ଦେଖ, ତମର କଳିଙ୍ଗ ୱାର କେବେ ହେଇଥିଲା? 261 ବିସି ଆଉ ତମର ବ୍ୟାଙ୍କ ଅଫ ରିଭର ଦୟା ପାଖରେ। ତାପରେ ଆମେ ଦେଖିବା ପିଲାମାନେ, ତମର ଚଣ୍ଡାଶୋକରୁ ସିଏ ଧର୍ମାଶୋକ ଆପଣେଇ ନେଇଥିଲେ। ତାପରେ ଆମେ ଦେଖିବା ତମର ମୌର୍ଯ୍ୟ ଏମ୍ପାୟାର ଅଶୋକ କେବେ ଡାଏଡ କରିଥିଲେ? ତମର 232 ବିସିରେ ନିଜର ପ୍ରାଣ ହରେଇଥିଲେ। ଆଉ ଯଦି ଦେଖିବା ପିଲାମାନେ, ଏକ୍ଜାମରେ ନିହାତି ତମର ଆସେ, ଅଶୋକ କାହାର ପୁତ୍ର ଥିଲେ ରେ ନା ବିନ୍ଦୁସାରର। ବର୍ତ୍ତମାନ ଦେଖ ପିଲାମାନେ, ନେକ୍ସଟ ଯଦି ଦେଖିବା ମେଜର ଡାଇନେଷ୍ଟି ଅଫ ଓଡ଼ିଶା। ପିଲାମାନେ, ଆମର ବହୁତ ଗୁଡିଏ ଡାଇନେଷ୍ଟି ଅଛି, କିନ୍ତୁ ଆମର ଏକ୍ଜାମ ଓରିଏଣ୍ଟେଡ ଆମେ ଦେଖିବା କିଛି ଚାରୋଟି ଡାଇନେଷ୍ଟି ଆମେ ବର୍ତ୍ତମାନ ଦେଖିଦବା। ତମର ସୋମବଂଶୀ, ଗଜପତି ଆଉ ତମର ଇଷ୍ଟର୍ନ ଗଙ୍ଗା ଯୋଉଟା, ଆଉ ହଉଛି ଭୌମକର ବିଷୟରେ ଆମେ ଟିକେ ଦେଖିଦବା। ସୋମବଂଶୀ ତାର ମୋଷ୍ଟ ଇମ୍ପାକ୍ଟ କଣ ଓଡିଶାରେ ପକେଇଥିଲା ରେ? ଡେଭଲପ, ବହୁତ ବହୁତ ଡେଭଲପ କରିଥିଲା। ତମର ଯୋଉ ଯେତିକ ମନ୍ଦିର ଫନ୍ଦିର ନିର୍ମାଣ ହେଇଛି, ସୋମବଂଶୀ ରାଜା ସେତେବେଳେ ନିର୍ମାଣ କରିଥିଲେ। ଆଉ ଗଜପତି ତମର ମିଲିଟାରୀ ଯଦି ପାୱାର ଦେଖିବା, ମିଲିଟାରୀ ପାୱାର ଯେତିକ ତାର ବହୁତ ଅବଦାନ ତମର ଗଜପତି ଡାଇନେଷ୍ଟି ସେତେବେଳେ ଥିଲା। ତାପରେ ଇଷ୍ଟର୍ନ ଗଙ୍ଗ ତମର କୋଣାର୍କ ସନ୍ ଟେମ୍ପୁଲ ନିର୍ମାଣ କରିଥିଲେ। ଆଉ ଭୌମକର ତମର ମନେ ରଖିଥିବ, ଓମେନ ରୁଲର ତମର ଷ୍ଟାର୍ଟ ହେଇଥିଲା ଯୋଉଟା ତମର ଭୌମକର। ବର୍ତ୍ତମାନ ଦେଖିବା ସ୍ପେଶାଲ ଏକ୍ଜାମ ପଏଣ୍ଟ କଣ ଆସିବ। Bhaumakara dynasty had women ruler ହେଲା, ରେୟାର ଇନ ଇଣ୍ଡିଆ। ଇଣ୍ଡିଆ ସେତେବେଳେ ରେୟାର ଥିଲା। ବର୍ତ୍ତମାନ ପିଲାମାନେ ଦେଖ, ଓଡିଶାରେ ମହିଳା ଶାସକ କୋଉ ଡାଇନେଷ୍ଟି ଥିଲେ? ତମର କ୍ୱେଶ୍ଚନ ଯଦି ଆସିଲା, ତମେ ଭୌମକର ମାରିଦବ। ବର୍ତ୍ତମାନ ପିଲାମାନେ ନେକ୍ସଟ ଦେଖ, କୋଣାର୍କ ଆଉ ଜଗନ୍ନାଥ ମନ୍ଦିର ବିଷୟରେ ଆମେ ଟିକେ ଦେଖିଦବା। କୋଣାର୍କ ସନ୍ ଟେମ୍ପୁଲ ତମର କିଏ ନିର୍ମାଣ କରିଥିଲେ ରେ ନା ନରସିଂହ ଦେବ। ଆଉ ତମର କୋଉ ଡାଇନେଷ୍ଟି ସେ ଥିଲେ ନା ଇଷ୍ଟର୍ନ ଗଙ୍ଗ। ଆଉ ତମର ଯଦି ଦେଖିବା କେତେ ସେଞ୍ଚୁରୀ ହେଇଥିଲା ନା 13 ସେଞ୍ଚୁରୀ ତମର କୋଣାର୍କ ମନ୍ଦିର ବିଲ୍ଡ ହେଇଥିଲା। ଆଉ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ ର ମାନ୍ୟତା କେବେ ପାଇଥିଲା ରେ ନା 1984 ମସିହାରେ ତମର କୋଣାର୍କ ମନ୍ଦିର ୱାର୍ଲଡ ହେରିଟେଜ ସାଇଟ ର ମାନ୍ୟତା ପାଇଥିଲା। ତାପରେ ଦେଖିବା, ଜଗନ୍ନାଥ ମନ୍ଦିର ତମର କିଏ ନିର୍ମାଣ କରିଥିଲେ ରେ? ନା ଅନନ୍ତ ବର୍ମ ଚୋଡଗଙ୍ଗ ଦେବ ତମର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ତାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର କୋଉ ଡାଇନେଷ୍ଟି ଦ୍ଵାରା ନିର୍ମିତ ହେଇଥିଲା ରେ? ତମର ଇଷ୍ଟର୍ନ ଗଙ୍ଗ। ନିହାତି ତମେ କ୍ୱେଶ୍ଚନ ଆସିବ ପିଲାମାନେ, ଟିକେ ଦେଖିଦବ। ବର୍ତ୍ତମାନ ଆମେ ମଡର୍ନ ଓଡ଼ିଶା ହିଷ୍ଟ୍ରି ଟିକେ ଦେଖିଦବା। ତମର ଫର୍ମେସନ ଅଫ ଓଡ଼ିଶା, ଓଡ଼ିଶା କେବେ ତମର ମାନ୍ୟତା ପାଇଥିଲା? ଓଡ଼ିଶା ରାଜ୍ୟ ହିସାବରେ କେବେ ମାନ୍ୟତା ପାଇଥିଲା ରେ? ଏପ୍ରିଲ 1, 1936। ସେ ଗୋଟେ ଅଲଗା ରାଜ୍ୟର ମାନ୍ୟତା ପାଇଥିଲା। ତମର first state form on linguistic basis, ଯୋଉଟା ତମର ଫାଷ୍ଟ ଷ୍ଟେଟ ର ମାନ୍ୟତା ସେ ପାଇଥିଲା, ଯୋଉଟା ଲିଙ୍ଗୁଇଷ୍ଟିକ ଷ୍ଟେଟ ହିସାବରେ। ତାପରେ ସେତେବେଳେ ଦେଖିବା ଯଦି କ୍ୟାପିଟାଲ ଆମର କଣ ଥିଲା ରେ? ନା କଟକ ଥିଲା। ତାପରେ ପିଲାମାନେ ଦେଖ, ତମର ଉତ୍କଳ ସମ୍ମିଳନୀ ଯୋଉଟା ଲିଡର କିଏ ଥିଲେ ଉତ୍କଳ ସମ୍ମିଳନୀର ତମର ମୁଖଧାରା କିଏ ଥିଲେ ରେ? ନା ମଧୁସୂଦନ ଦାସ। ଆଉ ଦେଖିବା, ଉତ୍କଳ ସମ୍ମିଳନୀର ମେନ୍ କଣ ଥିଲା କଣ? ଆମେ ଓଡିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କୋଉ ଭାବରେ ଦବା। ତମର କ୍ୱେଶ୍ଚନ ନିହାତି ପିଲାମାନେ ଆସେ, ଉତ୍କଳ ଓଡିଶାର କୋଉ ତାରିଖରେ ତମର ଗୋଟେ ରାଜ୍ୟର ମାନ୍ୟତା ପାଇଥିଲା? ନା 1 ଏପ୍ରିଲ 1936 ମସିହାରେ। ବର୍ତ୍ତମାନ ପିଲାମାନେ ଆମେ ଟିକେ କଣ କଣ ଆଜି ପଢିଲେ କ୍ୱିକ୍ ରିଭିଜନ ଟିକେ କରିଦବା। କଳିଙ୍ଗ ୱାର ତମର କେବେ ହେଇଥିଲା ରେ? 261 ବିସିରେ। ଆଉ ତମର ତୋଷାଳୀ କୋଉ ପିରିୟଡ ର କ୍ୟାପିଟାଲ ଥିଲା? ନା ମୌର୍ଯ୍ୟ ପିରିୟଡ ର। ଆଉ କୋଣାର୍କ ଟେମ୍ପଲ କିଏ ନିର୍ମାଣ କରିଥିଲେ? ନରସିଂହ ଦେବ। ଆଉ ଓମେନ ରୁଲର ଅଫ ଡାଇନେଷ୍ଟି, କୋଉ ଡାଇନେଷ୍ଟିର ଓମେନ ରୁଲର ଥିଲେ ରେ? ଭୌମକର ଡାଇନେଷ୍ଟିର ତମର ଓମେନ ରୁଲର ଥିଲେ। ଓଡିଶାର ଫର୍ମେସନ କେବେ ହେଇଥିଲା? ନା 1 ଏପ୍ରିଲ 1936 ମସିହାରେ। ପିଲାମାନେ, କ୍ଲାସଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବ। ନେକ୍ସଟ କ୍ଲାସରେ ପୁଣି ତମର ଆଉ ଗୋଟେ ତମର ଏକ୍ଜାମ ଓରିଏଣ୍ଟେଡ ଟପିକ ନେଇକି ମୁଁ ଆସିବି। ପିଲାମାନେ ମନ ଦେଇକି ପାଠ ପଢ। ରହିଲି, ଜୟ ଜଗନ୍ନାଥ।